ସୀତାରାମ କଲ୍ୟାଣ ମଣ୍ଡପ ପରିସରରେ ବୁଧବାର ଅପରାହ୍ନ 3:30 ସମୟରେ ଭଦ୍ରକ ପୁସ୍ତକ ମେଳା 2022 ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆବାହକ ସୁଧାକର ରାଉତ ପ୍ରଥମ ଅତିଥିମାନଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିଥିଲେ। ଏହି ପ୍ରସ୍ତୁତି ବୈଠକରେ କମିଟିର ସଭାପତି ଅଜୟ ନାୟକ ପୌରୋହିତ୍ୟ କରିଥିବା ବେଳେ ରାଧା ବିନୋଦ ନାୟକ, ଡ ମନୀନ୍ଦ୍ର ମହାନ୍ତି, ବିଜୟ ଦାସ, ରାଧାରାଣୀ ମହାପାତ୍ର ଓ ଅଭୟ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ। ଆଗାମୀ ନଭେମ୍ବର 25 ତାରିଖରୁ ଡିସେମ୍ବର 1 ତାରିଖ ବ୍ୟାପୀ ହେବାକୁ ଥିବା ପୁସ୍ତକ ମେଳା ଏକ ପରିବର୍ତ୍ତିତ ରୂପରେ ହେବା ପାଇଁ ଏହି ବୈଠକରେ ମତ ପ୍ରକାଶ ପାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ କବି ଅବନୀ ପ୍ରଧାନ, ଅଧ୍ୟାପକ ବିଶ୍ୱରଞ୍ଜନ ଦାସ, ହୃଦାନନ୍ଦ ପାଣିଗ୍ରାହୀ, ଶ୍ରୀହର୍ଷ ସ୍ୱାଇଁ, ରୂପକ କୁମାର ରାୟ, ବିଚିତ୍ରାନନ୍ଦ ମହାନ୍ତି, ଦେବଦର୍ଶନ ମହାନ୍ତି, ଜୟ ଜଗନ୍ନାଥ ମଲ୍ଲିକ ପ୍ରମୁଖ ବହୁ ସାହିତ୍ୟିକ, କବି, ଗାଳ୍ପିକ, ସମ୍ପାଦକ, ସାରସ୍ୱତ ସାଧକ ଓ ସାରସ୍ୱତ ପ୍ରେମୀମାନେ ଯୋଗ ଦେଇଥିଲେ।
କହିବେ।
ମୁଁ ଡକ୍ଟର ରାଧାରାଣୀ ମହାପାତ୍ର, ଜଣେ ଅବସରପ୍ରାପ୍ତ ପ୍ରାଧ୍ୟାପିକା ଏବଂ ଭଦ୍ରକ ସାହିତ୍ୟ ପରିଷଦର ସଭାପତି ଅଟେ।
ଯେ ଆପଣଙ୍କୁ ଲେଖା ହେଇଛି ଏଠି ଭଦ୍ରକ ପୁସ୍ତକ ମେଳା 2022 ପ୍ରସ୍ତୁତି ବୈଠକ, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଭଦ୍ରକ ପୁସ୍ତକ ମେଳା ଏକ ପୁରାତନ ପୁସ୍ତକ ମେଳା। ଏହି ପୁସ୍ତକ ମେଳାରେ ସ୍ୱର୍ଗତ ଅପୂର୍ବ ରାୟ ଏବଂ ସ୍ୱର୍ଗତ ଅକ୍ଷୟ ବାରିକ ଏମାନଙ୍କ ପରିଚାଳନାରେ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ମାତ୍ର ସେଇମାନଙ୍କ ଅବସାନ ପରେ ମଧ୍ୟ ଆମର ଯେଉଁ କୋଭିଡ଼ କାର୍ଯ୍ୟକ୍ରମ ପାଇଁ ଆମର ସବୁ ପୁସ୍ତକ ମେଳା ପ୍ରାୟ ସ୍ଥଗିତ ଥିଲା। ଏ ବର୍ଷ ପୁଣି ଡକ୍ଟର ଶ୍ରୀ ଅଜୟ ନାୟକଙ୍କ ନେତୃତ୍ୱରେ ଏବଂ ରୂପକ ରାୟ ଏବଂ ଅନ୍ୟମାନଙ୍କ ସହଯୋଗରେ ଏ ପୁସ୍ତକ ମେଳାର ପୁନର୍ସ୍ଥାପନ କରିବା ପାଇଁ ଆମେ ମନସ୍ଥ କରିଛୁ। କାରଣ ବହି ହେଉଛି ମଣିଷର ପ୍ରାଣକେନ୍ଦ୍ର। ପୁସ୍ତକ ପଠନ ଦ୍ୱାରା ମନୁଷ୍ୟର ବିଦ୍ୟା, ବୁଦ୍ଧି ଏବଂ ଜ୍ଞାନ ପରିବ୍ୟାପ୍ତ ହୁଏ। ତେଣୁ ଭଦ୍ରକବାସୀଙ୍କୁ ଏ ସୁବର୍ଣ୍ଣ ସୁଯୋଗ ଦେବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ଆକୁ ଆଗେଇ ନେବୁ ବୋଲି ଚିନ୍ତା କରୁଛୁ।
ଧନ୍ୟବାଦ। ଆପଣଙ୍କ ପରିଚୟ କହିବେ?
ହଁ, ମୁଁ ଅଧ୍ୟାପକ ବିଶ୍ୱରଞ୍ଜନ ଦାସ, ବିଭାଗ ମୁଖ୍ୟ, ପାଳିଆବିନ୍ଧା BNMA college.
ଆଚ୍ଛା, ଆପଣ ଯେଉଁ ଭଦ୍ରକ ପୁସ୍ତକ ମେଳା 2020 22 ଲେଖା ହେଇଛି ପ୍ରସ୍ତୁତି ବୈଠକ, ଏ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ?
ପ୍ରକୃତରେ ଭଦ୍ରକ ପୁସ୍ତକ ମେଳା ସବୁଠାରୁ ଭଦ୍ରକର ଗୋଟେ ପୁରାତନ ପୁସ୍ତକ ମେଳା ଏବଂ ଯେ ଏହି ଅନୁଷ୍ଠାନଟି ଯେତେବେଳେ ଅକ୍ଷୟ ବାରିକ ଏଇଠି ଅନୁଷ୍ଠାନଟି ଚଳାଇ ଆସୁଥିଲେ, ସେତେବେଳେ ଅପୂର୍ବ ରଞ୍ଜନ ରାୟ ମଧ୍ୟ ବଞ୍ଚିଥିଲେ ଏବଂ ସିଏ ସଭାପତିତ୍ୱ କରୁଥିଲେ। ତାଙ୍କ ସାଙ୍ଗରେ ମୁଁ ଉପସଭାପତି ଭାବରେ ଏବଂ ଅଭୟ ଦାସ, ଡକ୍ଟର ଅଭୟ ଦାସ, ଯିଏ ଭଦ୍ରକ ମହିଳା ମହାବିଦ୍ୟାଳୟରେ ଅଛନ୍ତି ଅଧ୍ୟାପକ, ସେ ମଧ୍ୟ ଉପସଭାପତି ଭାବରେ ଏବଂ ଅନ୍ୟମାନେ ଆପଣମାନଙ୍କୁ ସମସ୍ତଙ୍କୁ ନେଇକରି ଭଦ୍ରକ ଜିଲ୍ଲାର ବୁଦ୍ଧିଜୀବୀ, ଯେଉଁମାନେ ପୁସ୍ତକ ପ୍ରେମୀ, ସାହିତ୍ୟ ସଂସ୍କୃତି ବ୍ୟକ୍ତିତ୍ୱ, ସମସ୍ତଙ୍କୁ ନେଇକରି ଏଭଳି ଗୋଟେ ଅନୁଷ୍ଠାନଟେ ଆମେ ଆରମ୍ଭ କରିଥିଲୁ। ଏବଂ ଏ ଦୀର୍ଘ 17-18 ବର୍ଷ କାଳ ନିରବଚ୍ଛିନ୍ନ ଭାବରେ ଏହା ପାଳନ କରାଯାଇଛି। ଅକ୍ଷୟ ବାରିକଙ୍କର ଦେହାନ୍ତ, ଅପୂର୍ବ ରଞ୍ଜନ ରାୟଙ୍କର ଦେହାନ୍ତ ଏବଂ ତାପରେ ପରେ କୋଭିଡ଼ ଆସିଯିବା, ଏହି କାରଣରୁ ଗତ କିଛି ବର୍ଷ ହେଲା ଏହା ସ୍ଥଗିତ ଥିଲା। କିନ୍ତୁ ଏଥରକ ଯେତେବେଳେ ଆମର ଅପୂର୍ବ ରଞ୍ଜନ ରାୟଙ୍କ ପରେ ସଭାପତି ଦାୟିତ୍ୱ ନେଲେ ତ୍ୟାଗଭୂମିର ସଭାପତି ଅଜୟ ନାୟକ, ତାଙ୍କ ନେତୃତ୍ୱରେ ଆମେ ଏଥରକ ପୁଣି ଅଣ୍ଟା ଭିଡ଼ିଛୁ ଭଦ୍ରକରେ ପୁସ୍ତକ ଆନ୍ଦୋଳନକୁ ସଜାଗ କରିବା ପାଇଁ ଏବଂ ସ୍କୁଲ କଲେଜ ପିଲାମାନଙ୍କ ଭିତରେ ପୁସ୍ତକ ପଠନର ପ୍ରବଣତା ଏବଂ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏସବୁ ଜାରି ରଖିବା ପାଇଁ ଆମେ ପ୍ରୟାସ କରୁଛୁ। ଏବଂ ପ୍ରତି ସନ୍ଧ୍ୟାରେ ଗୋଟେ ବୌଦ୍ଧିକ ଆଲୋଚନା ହେବ। ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶୀ ବିଷୟ ବିଶାରଦ ଭାବରେ ଆମେ ସେମାନଙ୍କୁ ଆହ୍ୱାନ କରିବୁ। ଏହା 25 ତାରିଖରୁ, ନଭେମ୍ବର 25ରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ସେଥିପାଇଁ ଗୋଟେ ପ୍ରାକ୍ ପ୍ରସ୍ତୁତି ବୈଠକ ଭଦ୍ରକର ବୁଦ୍ଧିଜୀବୀମାନଙ୍କୁ ନେଇ ଆଜି ପୁସ୍ତକ ମେଳା କମିଟି ପକ୍ଷରୁ ଆହ୍ୱାନ କରାଯାଇଛି। ଆମେ ସେ ବାବଦରେ ବିଶଦ ଆଲୋଚନା କରିବୁ।
ଧନ୍ୟବାଦ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।